ଓହୋ, ଏ ମୁଁ ଯାଉଛି ପରୋହିତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ଖାଇ ପାରିଲେ ଦବୁ ମୋ ଭଣିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏହିନ ଜନମ ମୋର ବୁଲେ ମୁଁ ଦ୍ୱାର ଦ୍ୱାର। ଆଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜାନା ଗେଲି ଯାଏ ବଜାର ବୁଲି। କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହଇଲ ରଙ୍ଗ, ଏ ରଙ୍ଗବତୀ କନକଲତା, ଅଇଲ ଅଇଲ।
ଅଜା ଲୋ, ଅଜା, କି ଗରମ ହଉଛି!
ଆଲୋ, ଖରା ଦିନ ତ ଗରମ ହବନି, ଆଉ କଣ ଥଣ୍ଡା ହବ?
ଅଜା, ମୁଁ ଜାଣିଛି ଏଇଟା ଖରା ଦିନ ବୋଲି।
ହଁ।
ଅଜା, ଏଇଠି ହେଲି।
ଓ ବୁଢୀଟେ ହେଇଥା।
ଅଜା, ତମକୁ ଆଉ ଦେଖାଯାଉନି?
ଆଲୋ ରଙ୍ଗ।
ଅଜା।
ଆଲୋ, ବରଦାକୁ ଆଶୀର୍ବାଦ କରୁଥିଲି।
ହଁ, ମୁଁ ଏଇଠି କଲି।
ହଁ, ବୁଢୀଟେ ହେଇଥା।
ଅଜା, ତାକୁ ବାଡେଇଲ?
ମୁଁ ତ ଉଲା ଲୋକ।
ହଁ, ତମେ ଲୋକ।
ଆଁ? ଆଲୋ, ତାକୁ ପୁରା କଲ୍ୟାଣ କରୁଥିଲି।
ଏଇଟା କଲଣ କଥା।
ହଁ।
ଅଜା, ମୁଁ ଏଇଠି କଲି।
ବୋଲ। ହଁ, ବୁଢୀଟେ ହେଇଥା।
ଅଜା, କବେ ଡାକିଲ?
ନାତୁଣୀ ଲୋ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି।
କଣଟେ?
କହିବି, ଆଜି ଅଯୋଧ୍ୟା ବନ ଯିବା, ହେଟା ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ର କିଛି କରେ, ସେ କାହିଁକି ଆମକୁ ରାଗ ହେବେ?
ଓହୋ।
ଅଜା, ଏଇଟା କାଲୁନଟା, ତମେ ଦିଟା ବେଶୀ ଭଲ।
ଏଇ ସୁକୁଟି ହଉଛି ଥଣ୍ଟ କାଲୁଣି।
ଅଜା, କାଲ ବଡ ବଡ।
କହିବି, ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ମୁଁ କଣ କାଲା?
ଓ। ନାଇଁ, ମୁଁ ହଉଛି କେଲା।
ହଁ, ତମେ କେଲା, ଚାଲ ଯିବା।
ନାତୁଣୀ, ଆଉ ଡେରି କରିବାନି, ପଳେଇବା, ଗରମ ହେଲାଣି ଜୋରିଆ। ଯିବା। ଆସ ମୋର ସାଙ୍ଗରେ ନାତୁଣୀ।